ଦେଖିବେ, ଆଜି ମହାଶିବରାତ୍ରି, ପ୍ରସିଦ୍ଧ ପଞ୍ଚଦେବତାଙ୍କ ପୀଠ ମହାବିନାୟକରେ ଆପଣ ଦର୍ଶନ କଲେ, କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଇଏ ପୃଥିବୀ ଗଣପତି ଅଛନ୍ତି, ତାଙ୍କ ଦର୍ଶନ କରୁ ତାଙ୍କ ଦର୍ଶନ କରିବ, ସେମିତି ଯଦି ଭାଗ୍ୟରେ ବଳ ନଥିବ, ଆପଣ ଏ ସ୍ଥାନକୁ ଆସିପାରିବେ। ତାଙ୍କର ଏଇ ହେଉଛନ୍ତି ଅଗ୍ରଦେବତା। ପୃଥିବୀର ଏମିତି କେଉଁ ମନ୍ଦିର ନାହିଁ ଯେଉଁଠି ଗଣପତି ନାହିଁ। ତାଙ୍କୁ ଆଗେ ମୁଣ୍ଡିଆ ମାରିବ, ତାପରେ ତାଙ୍କ ବାପାଙ୍କ ପାଖରେ ପହଞ୍ଚିବ। ତେଣୁ ତାଙ୍କୁ ମୁଣ୍ଡିଆ ମାରିବା ଅର୍ଥ କ'ଣ? ବାପା ମାଆଙ୍କ ପାଖରେ ମୁଣ୍ଡିଆ ପହଞ୍ଚିଗଲା। ବାପା ମାଆଙ୍କର ଯେଉଁ ଆଶୀର୍ବାଦ କେହି ଏମିତି କରିପାରିବେନି। ଏବଂ ଆଜି ମୁଁ ଆସିଥିଲି ସଭାକୁ, ଏଇଠି ବୋଲି ଗଣପତି ଡାକିବି। ମୁଁ ଅଜ୍ଞାନୀ, ଯଦି ଜ୍ଞାନ ପାଇବାକୁ ଥାଏ, ସେ ହେଉଛି ଜ୍ଞାନର ଦେବତା। ସକଳ ବ୍ରହ୍ମାଣ୍ଡରେ ବ୍ରହ୍ମକୁ ଯେ ଦର୍ଶନ କରିବ ଗଣପତି, ତା ଜୀବନ ସାର୍ଥକ ହେବ। ଗଣପତି ଏଇଥିପାଇଁ ସୁନ୍ଦର ପୃଥିବୀରେ। ଏ ଏଡ଼େ ବଡ଼ ପେଟ, ଏଡ଼େ କାନ, ଏତେ ସୁନ୍ଦର କେମିତି ହେଲେ ମ, ଏଡ଼େ ଦାନ୍ତ? ସେ ଏଇଥିପାଇଁ ସବୁଠୁ ସୁନ୍ଦର ତାଙ୍କ ଜ୍ଞାନ। ତେଣୁ ଯେଉଁମାନଙ୍କ ପାଖେ ଜ୍ଞାନ ଅଛି, ସେମାନେ ସୁନ୍ଦର। ମୋ ଭଳିଆ ଅଜ୍ଞାନୀମାନଙ୍କୁ ଆଜି ଭଗବାନ ଆଶୀର୍ବାଦ କର, ଆୟୁଷ ଦିଅ। ୟାଙ୍କୁ ଦର୍ଶନ ପରେ ତମେ ଶିବକୁ ଦର୍ଶନ କଲେ ତମର ଆୟୁଷ ବଢ଼ିଯିବ।
ସାର୍, ବାବା ମହାବିନାୟକଙ୍କ ବିଷୟରେ କ'ଣ ପଦ କହିବେ?
ଆଜ୍ଞା?
ବାବା ମହାବିନାୟକଙ୍କ ବିଷୟରେ କ'ଣ କହିବେ?
ନମସ୍କାର।